ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର, ଯେଉଁଠି ଆମେ ଜଣେ କଦଳୀ ଚାଷୀଙ୍କୁ ଦେଖା କରିବୁ। ସେ ମୁଁ ଭାବୁଛି ଆମ ଓଡ଼ିଶାରେ ଏତେ ବଡ଼ କଦଳୀ ବାଗାନ କାହାର ନଥିବ, ଯଦି ଥିବ ତ ଆପଣ ଆମକୁ କମେଣ୍ଟ ବକ୍ସରେ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଏଇ କଦଳୀ ଚାଷୀଙ୍କ ସହିତ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବୁ, ସେ କେବେଠୁ ଷ୍ଟାର୍ଟ କଲେଣି ଏବଂ କେଉଁ କେଉଁ ଜିନିଷ ପ୍ରତି ସେ ଧ୍ୟାନ ଦେଉଛନ୍ତି ଯାହାଫଳରେ ତାଙ୍କର ଏତେ ବଡ଼ ଫାର୍ମ ଅଛି। ତେବେ ସମ୍ପୂର୍ଣ୍ଣ ବିବରଣୀ ତାଙ୍କଠୁ ଆମେ ଜାଣିବୁ। ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ମୁଁ ଯେଉଁ କଦଳୀ ଚାଷୀଙ୍କ କଥା କହୁଥିଲି ସେ ଆମ ସହିତ ଉପସ୍ଥିତ ଅଛନ୍ତି। ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ନାଁ?
ନାରାୟଣଗିରି।
ଆପଣଙ୍କ ଏଇ ଜାଗାର ଆଡ୍ରେସ୍ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ, ଯାହାଫଳରେ ସେମାନେ ଏଇ ଜାଗାରେ ଆସି ପହଞ୍ଚିବାରେ ବା ଆପଣଙ୍କ ଫାର୍ମ ବୁଲିବାରେ ତାଙ୍କୁ ଟିକେ ସହଜ ହେବ।
ଆମର ଜିପି ହେଲା ପାରଳିଆ, ଗ୍ରାମ ଡାଙ୍ଗରସାହି। ଏଇ ଯେଉଁ ଚାଷ ହେଉଛି ଏଇ ଜାଗାଟା ହେଲା ଶାଗୁଣାପଦା।
ତେବେ ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଏ ଜାଗାକୁ ମଧ୍ୟ ଆସିପାରିବେ। ଏଇ ଭିଡ଼ିଓରେ ଆମେ ସାର୍ଙ୍କର ନମ୍ବର ଦେବା ପାଇଁ ଚେଷ୍ଟା କରିବୁ। ତେବେ ଆପଣ ଏଇ ଯେଉଁ ଆମେ ଫାର୍ମ ଦେଖୁଛୁ, ଆପଣ କେତେ ବର୍ଷ ହେଲାଣି ଆରମ୍ଭ କଲେଣି?
ମୁଁ ପ୍ରାୟ 6-7 ବର୍ଷ ହେଲାଣି ଆରମ୍ଭ କରିଛି।
ପ୍ରଥମେ କେତେଟି କଦଳୀ ଗଛରୁ ଆରମ୍ଭ କରିଥିଲେ?
ପ୍ରଥମରେ 2ଟା କଦଳୀ ଗଛ ଆଣିଥିଲି, ସେଇଠୁ ବଢ଼େଇ ବଢ଼େଇ ଚାଲିଛି।
ଆଜିକା ଡେଟ୍ରେ ଆପଣଙ୍କର କେତେଟି ଝାଡ଼ ଅଛି?
ହଁ, ପ୍ରାୟ 10-12 ହଜାର ଉପରେ ହେବ।
ହଁ, ଆମେ ବି ଦେଖୁଥିଲୁ ଏତେ ବଡ଼ ଫାର୍ମ ଆପଣଙ୍କର ଅଛି, 10-12 ହଜାର। ତ ଏଇ ଯେଉଁ ଆପଣ ଅଳ୍ପ ଜିନିଷରୁ ଆରମ୍ଭ କରିକି ବଡ଼ କରିଛନ୍ତି, ତ ୟା ପଛରେ ଯେତିକି ପରିଶ୍ରମ ରହିଛି ସେ ତ ଆପଣ ଜାଣିଛନ୍ତି। ଗୋଟେ କଥା କୁହନ୍ତୁ, ଆଜିକା ଡେଟ୍ରେ 6-7 ବର୍ଷ ପରେ ଆଜିକା ଡେଟ୍ରେ ଆପଣଙ୍କର ପର୍ ଡେ କେତେଟି କାନ୍ଧି ପ୍ରଡକ୍ସନ୍ କରୁଛନ୍ତି?
ବର୍ତ୍ତମାନ 15ରୁ 20 କାନ୍ଧି ପ୍ରଡକ୍ସନ୍ ହେଉଛି।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ।
ଆଚ୍ଛା।
ମାନେ କୌଣସି ଦିନ ବନ୍ଦ ନାହିଁ।
କୌଣସି ଦିନ ବନ୍ଦ ନାହିଁ।
ବାଇଚାନ୍ସ କେବେ ଯଦି ଦେହ ଖରାପ ହେଲା କଥା କହିନି, ତଥାପି ଟେମ୍ପୋରେ ଯାଉଛି।
କଦଳୀ ଚାଷରେ କିଛି ରୋଗ ରହିଛି କି, ଯୋଉଟାକି କଦଳୀ ଗଛରେ କିଛି ଅସୁବିଧା କରିବ?
ହଁ, କଦଳୀ ଗଛ ସେ କିଆ ପତ୍ର ରକମ ହେଇଯାଉଛି, ଯେଉଁ ଅଣ୍ଡିଆ ହେଉଛି, ତା ପାଇଁ ପୋକ ପାଇଁ ଔଷଧ ଦରକାର।
ହୁଁ ହୁଁ ହୁଁ
ଆଉ
ସେଇଟା କ'ଣ ସେମିତି ମାନେ ପତ୍ରଟା ଯେଉଁ ସରୁ ହେଇଯାଏ ସେତେବେଳେ କ'ଣ ସେଥିରେ କାନ୍ଧି ଆସେନି?
ନା, କାନ୍ଦି ଆସିବନି। ଯଦି ଆସିବ ଏକଦମ ଛୋଟିଆ ଛୋଟିଆ କଦଳୀ ହେବ।
ସେଇଟା ତାହେଲେ କ'ଣ କରିବା ପାଇଁ ପଡ଼ିବ?
ସେଇଟା ପାଇଁ ଆମେ ମୂଳଗାରେ ଫୋରାଡୋନ୍ ନହେଲେ ଆଉ ଅଲଗା ବିଷ ସ୍ପ୍ରେ କରିଦେଉଛୁ। ଆଉ
ହୁଁ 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 ତାହେଲେ ବର୍ଷକୁ ମୋଟାମୋଟି ଦେଖିବା ପାଇଁ ଗଲେ ଆପଣଙ୍କର କେତେ ଟଙ୍କାର ପ୍ରଫିଟ୍ ହେଉଛି ଏଥିରେ?
ମୋର ମାସିଟାରେ 60ରୁ 70 ହଜାର ଟଙ୍କା ହେଉଛି।
ମାସକୁ 60-70 ହଜାର ଟଙ୍କା ବିକ୍ରି କରୁଛନ୍ତି, ସେଇ ହିସାବରେ ବର୍ଷକୁ ହେଉଥିବ।
ହଁ,
ଆଉ ଲେବର କେତେ ରଖିଛନ୍ତି ଆପଣ?
ଲେବର ରେଗୁଲାର ଜଣେ ରହିଛି, ତାପରେ ଦରକାର ବେଳେ 8 ଜଣ 10 ଜଣ ଲାଗନ୍ତି ମାସିଟେ ଥରେ ଦୁଇଥର ଦରକାର ପଡ଼େ।
ହୁଁ ଯେତେବେଳେ ସଫାସଫି ଯେତେବେଳେ ଦରକାର ପଡ଼େ। ଆଚ୍ଛା, ଏଇଥିରେ ଆମେ ଦେଖୁଛୁ ଘାସ ବି କିଛି ଉଠିଛି, ତ ବର୍ଷା ଦିନ ସମୟରେ ତ ଘାସ ଅଧିକ ହେଇଯାଉଥିବ?
ହଁ, ଘାସ ହୁଏ, କିନ୍ତୁ ଆମେ ସେଇ ଯେଉଁ ଘାସ ମାରା ବାହାରିଛି ସେୟାକୁ ନିଜେ ଆମେ ସ୍ପ୍ରେ ମେସିନ୍ରେ ପାୱାର ସ୍ପ୍ରେରେ ସ୍ପ୍ରେ କରିଦେଉ।
ହୁଁ ହୁଁ
8-10 ଦିନ ବାଦେ ସେ ପଚି ନଷ୍ଟ ହେଇଯାଏ,
ଆଚ୍ଛା, ତାହେଲେ ଘାସ ମାନେ ଦମନ କରିବାରେ କିଛି ଅସୁବିଧା ହୁଏନି ଆପଣଙ୍କୁ?
ଅସୁବିଧା ହୁଏନି।
ଆଉ ଗୋଟେ ଜିନିଷ ହେଉଛି ଯେ ଯେତେବେଳେ ଆମର ମାର୍କେଟ ପ୍ରାଇସ୍ ରହୁଛି, ଆପଣ ମାନେ ମାର୍କେଟିଂ କଥା ଯେତେବେଳେ ଆସିବ, ଆପଣ ଲୋକାଲ ମାର୍କେଟରେ ବିକ୍ରି କରନ୍ତି ନା କେଉଁଠି ଅଲଗା ଜାଗାକୁ ଦିଅନ୍ତି?
ଆମେ କେବଳ ବାରିପଦା ମାର୍କେଟରେ ବିକ୍ରି କରେ, କେବଳ ବାରିପଦା।
କେବଳ ବାରିପଦା ମାର୍କେଟରେ?
ଆଉ ବାହାଘର ସାଗର ସିଜିନ୍ରେ ଗାଁ ଗାଁରୁ ନିଅନ୍ତି।
ଆପଣ
ଆଉ
ହୁଁ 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 କାନ୍ଧି ପିଛା କେତେ କ'ଣ ଦାମ ଆସେ ଆପଣଙ୍କୁ?
ଆମର ସିଜିନ୍ ବେଳେ ପିସ୍ 8 ଟଙ୍କା, ଖାନ୍ଦି ନାହିଁ, ପିସ୍ ହିସାବରେ ଆମେ ସବୁ ଗଣି ଦିଏ।
ପିସ୍ ହିସାବରେ? ଆଚ୍ଛା। ହୁଁ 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 8 ଟଙ୍କା ପିସ୍।
ଆଉ 8 ଟଙ୍କା ପିସ୍, 4 ଟଙ୍କା ପିସ୍, 5 ଟଙ୍କା ପିସ୍।
ଆଚ୍ଛା, କଦଳୀ ତାହେଲେ ପିସ୍ ହିସାବରେ ବିକ୍ରି ହୁଏ।
ଆଜ୍ଞା।
ତ ସେଇଟା ସାଇଜ୍ ନେଇକି ବିକ୍ରି ହୁଏ ନା କେମିତି ବିକ୍ରି ହୁଏ?
ହଁ, ସାଇଜ୍ ନେଇକରି ବିକ୍ରି ହୁଏ, ଦାମ ଟଙ୍କା ଟିକେ।
ସାଇଜ୍ ହିସାବରେ ଦାମଟା ଭେରି କରେ। ଗୋଟେ କାନ୍ଧିରେ ସର୍ବାଧିକ କେତେ କଦଳୀ?
ସର୍ବାଧିକ 140 45, ମିନିମମ୍ ହେଲା 60।
ଆଚ୍ଛା, ସର୍ବନିମ୍ନ? ଆଚ୍ଛା, 60ରୁ କମ୍ କେଇଟିରେ ହୁଏନି।
ହୁଏନି।
ତାହେଲେ ମିନିମମ୍ ଦେଖିବା ପାଇଁ ଗଲେ ଆପଣ ଗୋଟେ କାନ୍ଧି ହାରାହାରି 500 ଟଙ୍କାରୁ 600 ଟଙ୍କା ଭିତରେ ବିକ୍ରି କରୁଛନ୍ତି।
ହଁ, ବିକ୍ରି ହୁଏ, କେତେବେଳେ ବି 300 ବି ହେଉଛି। ଧରନ୍ତୁ 60ଟା ଅଛି, ଏଇନା 5 ଟଙ୍କା ରେଟ୍ ଚାଲିଛି, 300 ଟଙ୍କା ହେବ।
ହୁଁ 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 300 ଟଙ୍କା ହେବ। ଆଚ୍ଛା, ଆଉ ଗୋଟେ ଜିନିଷ ରହୁଛି ଯେ ଯେତେବେଳେ କାନ୍ଧି କଦଳୀ ଗଛ ଗୁଡ଼ିକ କାନ୍ଧି ପଡ଼ନ୍ତି, ସେତେବେଳେ ସେ ଗଛ କେତେ କେତେ ଦିନ, ଧରନ୍ତୁ ଭଣ୍ଡା ବାହାରିଲା, ଭଣ୍ଡା ବାହାରିବାଠୁ କେତେ ଦିନ ପରେ ସେ ବିକ୍ରି ପାଇଁ ଉପଯୋଗୀ ହେଇଯାଏ?
ବିକ୍ରି ପାଇଁ ଆପଣଙ୍କର 2 ମାସ 2.5 ମାସ ହେଇଯାଏ।
ଏଥିରେ ସାର କେତେ କ'ଣ ଦେବା ପାଇଁ ପଡ଼େ?
ସାର ମାଣଟାରେ 2 ବୁରା 3 ବୁରା ଦିଆହୁଏ।
ଆପଣ ପ୍ରତ୍ୟେକ ଯେଉଁ ଝାଡ଼ ଅଛି ସେ ଝାଡ଼ ଚାରିପଟେ ଦିଅନ୍ତି ନା
ନା, ଝାଡ଼ଟା ପୁରା ଆମେ ବିଞ୍ଚି ଦିଏ, କାହିଁକିନା କଦଳୀ ଚେରଟା ଦେଖନ୍ତୁ ବାଉଁଶ ଚେର ଏପର୍ଯ୍ୟନ୍ତ ଆସିଛି, ତେଣୁ ଖାଲି ମୂଳଟା ଦେଲେ ତ ହେବନି, ଏଠୁ ବି ସେ ଖାଦ୍ୟଟା ଖାଇପାରିବ।
ବିଞ୍ଚି ସାରିକି ତା? ହଁ। ଆଚ୍ଛା। ହୁଁ ହୁଁ ତ ଏଇ ଯେଉଁ ଝାଡ଼ ଗୁଡ଼ିକର ମ୍ୟାକ୍ସିମମ୍ କେତେଟା ଗଛ ରହିବା ଦରକାର?
ତ ଆପଣଙ୍କର ତ ଗଭର୍ଣ୍ଣମେଣ୍ଟ କହୁଛି 2ଟାରୁ 3ଟା, କିନ୍ତୁ ଆମର ତ 10-12 ରହୁଛି, ତଥାପି ଫଳୁଛୁ, ଭଲ, ଅସୁବିଧା ନାହିଁ।
ହୁଁ ହୁଁ ମାନେ ଭଲ ଫଳୁଛି, କିଛି ଅସୁବିଧା ନାହିଁ?
ଆଚ୍ଛା, ତାହେଲେ ସିଷ୍ଟମ ହିସାବରେ 2ଟାରୁ 3ଟା ଗଛ ରହିବା ଦରକାର।
ସେମାନେ କହୁଛନ୍ତି 6 ଫୁଟ ଛାଡ଼ା ଲଗାଇବେ, ଆମେ କିନ୍ତୁ 10 ଫୁଟ ଛାଡ଼ା ଲଗାଉଛୁ, 10 ବାଇ 10।
ଆଚ୍ଛା, ହଁ, ମାନେ ଗୋଟେ ଝାଡ଼ରୁ ଆଉ ଗୋଟେ ଝାଡ଼ିକୁ 10 ଫୁଟର ଡିଷ୍ଟାନ୍ସ ରହୁଛି।
ଡିଷ୍ଟାନ୍ସ ରହୁଛି।
ଯେତେବେଳେ ପୁହା ଆସୁଛି, ଧରନ୍ତୁ ଅଧିକ ମାତ୍ରାରେ ପୁହା ଚାରିପଟରୁ ବାହାରିଲା, ସେତେବେଳେ ଆପଣ ତାକୁ କ'ଣ କରନ୍ତି? କାଟି ଦିଅନ୍ତି ନା କୋଉଠି ବିକ୍ରି କରନ୍ତି?
ନା, କାଟା ହୁଏନି। ଆମର ଦରକାର ପଡ଼ିଲେ କେହି ଯଦି ଆସିଲା ବିକିଦେଲେ, ନଚେତ୍ ସେଇଥିରେ ଚାଲିଛି।
ହୁଁ ହୁଁ ହୁଁ। ଆଚ୍ଛା, କଦଳୀ
ଧରନ୍ତୁ 15ଟା ପୁହା ଅଛି, ସେଠୁ 5ଟାର ଖାନ୍ଦି ଆସିଗଲା, ତାକୁ କାଟିଦେଲି, ସେଠାରେ କେତେ ରହିଗଲା?
ହୁଁ ହୁଁ
10।
ହୁଁ ହୁଁ
ଫେର 2 ମାସ ବାଦ ସେଠୁ ଫେର 2ଟା ଆସିଗଲା। ଝାଡ଼ ତ ଆଉ ସବୁଦିନ ଆସୁନି।
ଆଚ୍ଛା ଆଚ୍ଛା
ସେ ସିଜିନ୍ ବେଳେ ଆସୁଛୁ। ଆପଣଙ୍କର ବୈଶାଖରୁ ଅଷାଢ଼ ଶ୍ରାବଣ ପର୍ଯ୍ୟନ୍ତ ପୁଆ ଆସୁଛି।
ହୁଁ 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 ଆଚ୍ଛା, ତ ତାହେଲେ ଖରା ଦିନରେ ପୁହା ବାହାରେନି?
ତାପରେ ତ ଆଉ ଆସୁନି। ବାହାରେନି।
ସେତେବେଳେ ପାଇଁ ଆପଣଙ୍କୁ ପୂର୍ବରୁ ଯେଉଁ ପୁହା ଗୁଡ଼ା ଥିବ ତାକୁ ରଖିବା ପାଇଁ ପଡ଼ିବ, ତାହେଲେ ସେ ସେଇ ଟାଇମ୍କୁ ଫଳିବ ସେ।
ଫଳିବ।
ତ ଆପଣ ଆମକୁ ଗୋଟେ କଥା ପ୍ରଥମେ କହିଥିଲେ ଯେ ଆପଣ 2ଟା ଗଛରୁ ଆରମ୍ଭ କରିଥିଲେ। ତ ଯେତେବେଳେ ତାକୁ ଅଲଗା ଜାଗାରେ ଲଗେଇକି ସେଇଥିରୁ ଝାଡ଼ ବାହାରି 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 ଯେଉଁ ଆପଣ ଲଗେଇଲେ, ତ ସେଇଟା କେତେ ଦିନରେ ଆପଣଙ୍କର ଏଇ ଯେଉଁ ପୁରା ଫାର୍ମଟା କମ୍ପ୍ଲିଟ୍ ହେଇଛି?
ପୁରା ଫାର୍ମଟା କମ୍ପ୍ଲିଟ୍ ହେଇତେ ଲାଗିଗଲା 2 ବର୍ଷ 3 ବର୍ଷ।
ଆଚ୍ଛା, ଏଇଟା କେଉଁ ଭେରାଇଟିର କାନ୍ଦିଟା?
ଏଇଟା ଆମର ଦେଶୀ ଭେରାଇଟି ବନ୍ତଳ।
ଆଉ କ'ଣ କ'ଣ? କେବଳ ଏଇ ଗୋଟେ ଭେରାଇଟି?
କେବଳ ଗୋଟେ ଭେରାଇଟି।
ଏଇଟା ମାର୍କେଟ ଡିମାଣ୍ଡ?
ମାର୍କେଟ ଡିମାଣ୍ଡ ନେଇକରି ଆମେ ଏଇଟା ଚାଷ କରିଛୁ।
ଆଉ କ'ଣ କ'ଣ ସବୁ ଭେରାଇଟି ଅଛି କଦଳୀର ଯୋଉଟାକି ଲାଭ ହେଇପାରିବ?
ଭେରାଇଟି ତ ବହୁତ ପ୍ରକାର ଅଛି। ଆପଣଙ୍କର ପାଚିଲା କଦଳୀ, ଚିନି ଚମ୍ପାରୁ ଆରମ୍ଭ କରି ବହୁତ ପ୍ରକାର ଭେରାଇଟି ଅଛି।
ହୁଁ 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 ଆପଣଙ୍କର କେବଳ ତରକାରୀ କଦଳୀ ଅଛି ନା ପାଚିଲା କଦଳୀ ଝାଡ଼ ବି ଅଛି?
କେବଳ ତରକାରୀ କଦଳୀ।
ପାଚିଲା କଦଳୀରେ କ'ଣ ଅସୁବିଧା ହେଉଛି?
ମାର୍କେଟ ପାଇଁ ଆମର ଅସୁବିଧା ହେବ।
ମାର୍କେଟିଂ କରିବାଟା ଅସୁବିଧା।
ଅସୁବିଧା ହେବ।
କେବଳ ତରକାରୀ କଦଳୀଟା ଆପଣଙ୍କୁ
ଏଟା ନେଲା ମାନେ ଆମର ଘଣ୍ଟେ ଭିତରେ ସବୁ ବିକ୍ରି ହେଇଯିବ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଯେତେବେଳେ ଆପଣ ଯେକୌଣସି ଚାଷ କରୁଛନ୍ତି, ଆପଣଙ୍କ ପାଖାପାଖି ମାର୍କେଟରେ ଯେଉଁ ଜିନିଷର ଡିମାଣ୍ଡ ଅଧିକ ଅଛି ସେମିତିକା ଚାଷ ହିଁ କରନ୍ତୁ। ତେବେ ଯଦି ଜଣେ ଆମ ଚାଷୀ ଭାଇ ଭିତରୁ ବା ଆମ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ଭିତରୁ ଯଦି ଆପଣଙ୍କ ପାଖକୁ ଆସିକି କିଏ ଯଦି ଚାରା ନେବା ପାଇଁ ଚାହାନ୍ତି, ତାହେଲେ ସେମାନେ ନେଇପାରିବେ କି ଚାରା?
ହଁ, ନେଇପାରିବେ, ଆମେ ତାଡ଼ିକି ଦେବୁ।
ତ ଧରନ୍ତୁ ଅଲଗା ଡିଷ୍ଟ୍ରିକ୍ଟରୁ, ଆପଣଙ୍କର ଏଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଛାଡ଼ିକି ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରୁ ଲୋକ ଆସିବେ, ତାହେଲେ ସେମାନଙ୍କୁ ଚାରା ନେଇକି ଯିବା ପାଇଁ ହୁଏତ ଗୋଟେ ଦିନ କି 2 ଦିନ ଲାଗିପାରେ, କାହିଁକିନା ତାର ପ୍ରୋସେସିଂ ରହିଛି, ତାଡ଼ିକି ରଖିବେ ଆପଣ ଗୋଟେ ଦିନ, ସିଏ ଆସିବେ ନେଇକିରି ଯିବେ। ତ ଗୋଟେ ଦିନ 2 ଦିନ ଚାରା ରହିଲେ କିଛି ଅସୁବିଧା ନାହିଁ?
ଚାରାଟା ଯଦି ଆପଣ 15 ଦିନ ବି ରଖିଦିଅନ୍ତୁ ଗୋଟେ ଜାଗାରେ, କଦଳୀ ଚାରା ନଷ୍ଟ ହେବନି।
ସିଏ ପୁଣି ବାହାରିବ ସେମିତି?
ପୁଣି ବାହାରିବ ସେମିତି।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଆପଣ କିଛି ସମସ୍ୟାର ସମ୍ମୁଖୀନ ହେଇଛନ୍ତି କି ଚାଷରେ?
ସମସ୍ୟାର ସମ୍ମୁଖୀନ ପ୍ରାୟ ହେଇନ। ଆମେ ତ କାଟୁଛେ, ବିକୁଛେ, ଲଗାଉଛେ, ଏଇ ଚାଲିଛି ଆଉ।
ଏଇ କଦଳୀ ଚାଷ ପାଇଁ କିଛି ଟ୍ରେନିଂ ନେଇଥିଲେ ନା?
ନା, ଟ୍ରେନିଂ ନେଇନି, ନିଜ ବୁଦ୍ଧିରେ ଏଟା କରାହେଇଛି।
ନିଜ ଇଏରେ କରିଛନ୍ତି ଆପଣ।
ଆଗରୁ ଟ୍ରାଏଲ୍ ପାଇଁ 2 3ଟା ଗଛ ଦେଖିଲି ଯେ ଭଲ ପଇସା ହେଉଛି, ଏଇଥିରେ ଆମେ ପଶିଗଲେ।
ଯେତେବେଳେ ଆପଣ ଲେବର ବି ରଖିଛନ୍ତି, ଏ ଯେଉଁ ଗଛର ଯେଉଁ ବଳକା ପତ୍ର ଗୁଡ଼ା ରହୁଛି, ଶୁଖିଲା ପତ୍ର ରହୁଛି, ତାକୁ ଆପଣ ବାହାର କରିଦେଉଛନ୍ତି ନା, ମାନେ ବାହାର କରିକି ବାହାରେ ଫିଙ୍ଗୁଛନ୍ତି ନା ତାକୁ ଏଇ ଜାଗାରେ ହିଁ ପକାଉଛନ୍ତି?
ନା, ଆମେ ଗୋଟେ ଗୋଟେ ଜାଗାରେ ଗାଦା କରିଦେଉଛେ। ସେ ରଜ ପରେ ଯେଉଁ ଆଷାଢ଼ ଶ୍ରାବଣ ହେବ, ସେଇଥିରୁ ପାଳ ଛତୁ ଯେଉଁ ହେଉଛି, ସେଗୁଡ଼ା ବି ବିକ୍ରି ହେଉଛି, ଖିଆ ବି ହେଉଛି ଆଉ।
ମାନେ ଏଇଥିରୁ ପାଳ ଛତୁ ମଧ୍ୟ ହେଉଛି?
ଆଜ୍ଞା।
ଏଇ ଯେଉଁ କଦଳୀ ପତ୍ରରୁ?
ପତ୍ରରୁ।
ଆଚ୍ଛା, ଏଇଟା ଗୋଟେ ନୂଆ ଜିନିଷ ଆମେ ଜାଣିଲୁ ଯେ କଦଳୀ ପତ୍ର ବି ପାଳ ଛତୁ ହେଉଛି, ଯେଉଁଟା ଲୋକ କୁଟାରେ କରୁଛନ୍ତି, ସେ ଜିନିଷ ଏଇଥିରେ ବି ବାହାରିବ। କେତେ ମାତ୍ରାରେ ବାହାରେ?
ଆପଣଙ୍କର ଗୋଟେ ଗାଦାରେ 2 କିଲୋ 3 କିଲୋ ଏମିତି ବାହାରିବ ଆଉ।
ଗାଦାରେ କେତେ ପତ୍ର ପକେଇଥାନ୍ତି?
ହଁ, ପାଖାପାଖି ଗୋରୁ ଗାଡ଼ିରେ ଗାଡ଼ିଏ ଖଣ୍ଡେ ହେଇଯିବ।
ଗୋଟେ ଗାଡ଼ି ପତ୍ର ପକେଇଲେ ସେଇଠୁ 3-4 କେଜି ଛତୁ ବାହାରିବ?
ମାନେ ଡେଲି ବାହାରିବ, 8-10 ଦିନ ଖଣ୍ଡେ ସିଏ ବାହାରିବ।
ଆଚ୍ଛା, ପ୍ରତ୍ୟେକ ଦିନ ବାହାରିବ?
ଆଜ୍ଞା।
ମାନେ ସେଇଥିରୁ ଦେଖିବା ପାଇଁ ଗଲେ ଟୋଟାଲ କେତେ କେଜି ବାହାରିଯିବ?
ବର୍ଷଟାରେ କୁଇଣ୍ଟାଲ 1.5 କୁଇଣ୍ଟାଲ ବିକ୍ରି ହୁଏ ଆଉ।
ମାନେ ଏତିକି ଜାଗାରୁ 1 କୁଇଣ୍ଟାଲ 1.5 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣ ପାଳ ଛତୁ ବିକ୍ରି କରୁଛନ୍ତି।
ବିକ୍ରି ହେବ।
ଏଇଟା ଗୋଟେ ନୂଆ ଜିନିଷ ଦର୍ଶକ ବନ୍ଧୁ, ଯେ ଆମେ ବି ଜାଣିନଥିଲୁ ଏ ବାବଦରେ, ନୂଆ ଜିନିଷଟେ ଗୋଟେ ଜାଣିଲୁ। ତେଣୁ ଆଉ ଗୋଟେ ଜିନିଷ କହିବି ଯେ ୟା ବ୍ୟତୀତ, ଏଇ ଯେଉଁ କଦଳୀ ଚାଷ କରିବା ବ୍ୟତୀତ ୟା ଭିତରେ ଆଉ କିଛି କରୁଛନ୍ତି କି?
ହଁ, ଫାଷ୍ଟ ବର୍ଷ କାକୁଡ଼ି ହେବ, ଜହ୍ନି ହେବ, ଆପଣଙ୍କର ଯାହା ବି କରିବେ ଫାଷ୍ଟ ବର୍ଷ ହେବ।
ଆମେ ଦେଖୁଥିଲୁ ଆପଣ ଆସିବା, ଆମେ ଯେଉଁ ଆସିଲୁ ଯେତେବେଳେ ଆମେ ଦେଖୁଥିଲୁ ଯେ ଆପଣ କିଛି କୁକୁଡ଼ା ରଖିଛନ୍ତି, ଦେଶୀ କୁକୁଡ଼ା। ତ ସେ ଦେଶୀ କୁକୁଡ଼ାକୁ ୟା ଭିତରେ ଛାଡ଼ୁଛନ୍ତି ନା ତାଙ୍କୁ କୋଉଠି?
ନା, ୟା ଭିତରେ ଛାଡ଼ି ଦିଆଯାଉଛି। ଆମର ଉପକାର ହେଉଛି କିସ, ଏଇ ଯେଉଁ ପୋକ ଜୋକ ଯାହା ରହୁଛନ୍ତି ସେମାନେ ଖୁଣ୍ଟିକିରି ଖାଇଯାଉଛନ୍ତି, ତାପରେ କୁକୁଡ଼ାରେ ବି କିଛି ପଇସା ହେବ।
ଆଚ୍ଛା, ତାହେଲେ ଏଇଟା ଗୋଟେ ମାନେ ମିଶ୍ରିତ ଚାଷ ଭିତରେ ବି ଯାଉଛି। କଦଳୀ ସହିତ ଆପଣ ଗୋଟେ ବର୍ଷ ଦେଢ଼ ବର୍ଷ ପର୍ଯ୍ୟନ୍ତ କାକୁଡ଼ି କରିପାରୁଛନ୍ତି, ଜହ୍ନି କରିପାରୁଛନ୍ତି, ତା ସହିତ ଆପଣ କୁକୁଡ଼ା ବି ପାଳନ କରୁଛନ୍ତି। ତେବେ ସର୍ବଶେଷରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କ ନମ୍ବରଟା ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ, ଯାହାଫଳରେ ସେମାନେ ଆପଣଙ୍କ ସହିତ ସିଧାସଳଖ କଥା ହେବେ ଏବଂ ଆପଣଙ୍କ ପାଖରେ ଯେଉଁ ଜ୍ଞାନ ଅଛି ତାଙ୍କୁ ସେମାନେ ନେଇକରି କିଛି କାମରେ ଲଗେଇବେ।
ଆପଣ ନମ୍ବରଟା ଟିକେ କୁହନ୍ତୁ।
ମୋର ନମ୍ବର ହେଲା ମୋବାଇଲ ନମ୍ବର 9861889430।
ତେବେ ଦର୍ଶକ ବନ୍ଧୁ, ଏ ନମ୍ବରକୁ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ, ଆପଣ ଡେସ୍କ୍ରିପସନ୍ ଚେକ୍ କରିକି ସାର୍ଙ୍କ ସହିତ କଥା ହେଇପାରିବେ। ତେବେ ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ଟିମ୍ ତରଫରୁ ବହୁତ ଶୁଭକାମନା ରହିବ। ଆପଣ ଏଇ ଫାର୍ମିଂରେ ଆହୁରି ଉନ୍ନତି କରନ୍ତୁ ଏବଂ ଆମ ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ଆପଣଙ୍କର ବହୁତ ଅଧିକ ନାଁ ହେଉ ଏବଂ ବହୁତ ଭଲ ପଇସା ମଧ୍ୟ ରୋଜଗାର କରନ୍ତୁ। ତେଣୁ ଆପଣ ଆମମାନଙ୍କୁ ଏତେ ଗୁଡ଼ିକ ଇନଫର୍ମେସନ୍ ଦେଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।